କୌଣସି ବ୍ୟକ୍ତିକୁ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ ନାହିଁ, କାରଣ ଭାରତକୁ ଆସିବ 5G ସେବା। ପୁଣି ଏହି ସୁବିଧା ପାଇବାକୁ ଯାଉଛି ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବାକୁ ଯାଉଛି 5G super fast smart network, ଯାହା ପାଇଁ ସବୁ କମ୍ପାନୀକୁ ଆସିଛି ଚିଠି। ସ୍ପେକ୍ଟ୍ରମ୍ ଦେୟ ପାଇଁ ଏୟାରଟେଲ୍ 8312.4 କୋଟି ଟଙ୍କା ଦେଇଛି। ଦେୟର କିଛି ଘଣ୍ଟା ମଧ୍ୟରେ ଏୟାରଟେଲକୁ ସ୍ପେକ୍ଟ୍ରମ୍ ପାଇଁ ଆବଣ୍ଟନ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ସୂଚନା ନିଜେ ଭାରତୀୟ ଉଦ୍ୟୋଗର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ ପ୍ରଦାନ କରିଛନ୍ତି। 5G ସ୍ପେକ୍ଟ୍ରମର ନିଲାମ ଅଗଷ୍ଟ ଆରମ୍ଭରେ ଶେଷ ହୋଇଥିଲା। ଏହାପରେ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଦେଶରେ 5G launch କରିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 5G ସ୍ପେକ୍ଟ୍ରମରେ ଆସାଇନମେଣ୍ଟ ଚିଠି ଟେଲିକମ୍ ସେବା ପ୍ରଦାନକାରୀ ଟିଏସ୍ପିକୁ ହସ୍ତାନ୍ତର କରାଯାଇଛି ଏବଂ କମ୍ପାନୀମାନଙ୍କୁ 5G launch ପାଇଁ ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଏୟାରଟେଲ୍ ସ୍ପେକ୍ଟ୍ରମ୍ ଦେୟ ପାଇଁ 8312.4 କୋଟି ଟଙ୍କା ଦେଇଛି। ଦେବାର କିଛି ଘଣ୍ଟା ମଧ୍ୟରେ ଏୟାରଟେଲକୁ ସ୍ପେକ୍ଟ୍ରମ୍ ପାଇଁ ଆବଣ୍ଟନ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଖୁବ୍ ଶୀଘ୍ର 5G ଆସିବ ବୋଲି ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଓ ଦାବି କରିଛି ଯେ ଦେଶର 1000 ସହରରେ ଖୁବ୍ ଶୀଘ୍ର 5G coverage ସମ୍ପୂର୍ଣ୍ଣ କରିବ, ଯାହା ମଧ୍ୟରେ ରହିବ ଓଡ଼ିଶା। ଦେଶରେ 5G ସେବାର ମୂଲ୍ୟ ମଧ୍ୟ ସୁଲଭ ହେବ। ସାଧାରଣ ଲୋକ ମଧ୍ୟ 5G ସେବାର ଲାଭ ଉଠାଇ ପାରିବେ। ଆମେରିକା ଏବଂ ୟୁରୋପ ତୁଳନାରେ ବିକିରଣର ସ୍ତର ମଧ୍ୟ 10 ଗୁଣ କମ୍ ହେବ। କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶରେ 5G ସେବାର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ସାଧାରଣ ମଣିଷ ମଧ୍ୟ 5G ସହଜରେ ବ୍ୟବହାର କରିବାକୁ ସକ୍ଷମ ହେବ। 5G spectrum ନିଲାମ ପ୍ରକ୍ରିୟା ଶେଷ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ବୈଷ୍ଣବ ଏହା କହିଛନ୍ତି। ସେ କହିଛନ୍ତି ଯେ ସରକାର ଅଗଷ୍ଟ 12 ସୁଦ୍ଧା 5G spectrum ଆବଣ୍ଟନ ସହ ଜଡ଼ିତ ସମସ୍ତ କାର୍ଯ୍ୟ ଶେଷ କରିଛନ୍ତି। ଏହାପରେ ଅକ୍ଟୋବର ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହୋଇପାରିବ। ବୈଷ୍ଣବ କହିଛନ୍ତି, ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକ ଯଥାଶୀଘ୍ର ଦେଶରେ 5G ସେବା ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଶେଷ କରିବା ଉଚିତ। ଆସନ୍ତା ସପ୍ତାହ ଏବଂ ମାସରେ 5G launch ହେବାକୁ ଯାଉଛି ଏହି 5G। ତେବେ ଏକ ନମ୍ବର ସ୍ମାର୍ଟ ସିଟି ଏବଂ ରାଜ୍ୟର ରାଜଧାନୀ ହୋଇଥିଲେ ହିଁ ଭୁବନେଶ୍ୱରକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ସ୍ମାର୍ଟ ସିଟିକୁ 5G ଆସିବ ବୋଲି ସୂଚନା ମିଳିଛି। ଦେଶରେ 5G ସେବା ଆରମ୍ଭ କରିବାକୁ ଘଟଣାସ୍ଥଳରେ କେଉଁ ଟେଲିକମ୍ ଅପରେଟର ପ୍ରଥମ, ତାହା ଦେଖିବା ଅତି ଗୁରୁତ୍ୱପୂର୍ଣ୍ଣ ହେବ। ଆସନ୍ତା ମାସରେ 5G launch ହେବାକୁ ଥିବା ସହରଗୁଡ଼ିକ ମଧ୍ୟରେ ସରକାର 13ଟି ସହର ଚିହ୍ନଟ କରିଥିଲେ, ଯେଉଁଠାରେ ପ୍ରାରମ୍ଭରେ ଏହି ଶୁଭାରମ୍ଭ ହେବ। ଅପରେଟରମାନଙ୍କ ପାଇଁ ସେମାନଙ୍କ ଆର୍ଥିକ ରିଟର୍ଣ୍ଣ ଆଧାରରେ ଏହି ସହରଗୁଡ଼ିକ ଚୟନ କରାଯାଇଥିଲା। ବର୍ତ୍ତମାନ ଏକ ପିଟିଆଇ ରିପୋର୍ଟ ଅନୁଯାୟୀ ସମାଜବାଦୀ ପାର୍ଟି ଏସ୍ପି 5G ସେବା ଆରମ୍ଭ ପାଇଁ ଓଡ଼ିଶା ସହରକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି। ଏସ୍ପି ପାଇଁ ରାଜ୍ୟ ସଭାପତି ରବୀନ୍ଦ୍ରନାଥ ବେହେରା କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଚିଠି ଲେଖି କହିଛନ୍ତି ଯେ 5G ଆରମ୍ଭ ହେବାକୁ ଥିବା 13ଟି ସହରରେ ଓଡ଼ିଶାର କୌଣସି ସହର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ବେହେରା ବୈଷ୍ଣବଙ୍କୁ ତାଙ୍କ ତାଲିକାର ଭୁବନେଶ୍ୱରକୁ ଅନ୍ତର୍ଭୁକ୍ତ କରିବାକୁ କହିଥିଲେ। ବୈଷ୍ଣବଙ୍କ କାର୍ଯ୍ୟାଳୟରୁ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଆସିନାହିଁ। ଟେଲିକମ୍ ଅପରେଟରମାନଙ୍କୁ 5G spectrum ଆବଣ୍ଟନ କରାଯାଇଛି ଏବଂ ବର୍ତ୍ତମାନ ଟେଲକୋଗୁଡ଼ିକ ଭିତ୍ତିଭୂମି ସ୍ଥାପନ କରୁଛନ୍ତି, ଯାହାଦ୍ୱାରା ଖୁବ୍ ଶୀଘ୍ର 5G roll କରାଇପାରେ। କେବଳ ଅଗଷ୍ଟରେ 5G launch କରିବ ବୋଲି ଏୟାରଟେଲ୍ କହିଥିଲା, କିନ୍ତୁ ବୈଷ୍ଣବଙ୍କ କଥା ଅନୁଯାୟୀ ଭାରତରେ 5G ଅକ୍ଟୋବରରେ ଲଞ୍ଚ ହେବ। ଟେଲକୋ କମ୍ପାନୀମାନେ ସେମାନଙ୍କ ଟେକ୍ନୋଲୋଜି ସହଭାଗୀ ବା ବିକ୍ରେତାଙ୍କ ସହିତ 5G ନେଟୱାର୍କର ଅନେକ ବ୍ୟବହାର ମାମଲାକୁ ଟ୍ରାଏ କରିସାରିଛନ୍ତି। Bureau report, K News Odisha.